ସ୍ଥାନ ବ୍ରୁକଲିନ୍ ମେଟ୍ରୋ ଷ୍ଟେସନ, ଆମେରିକା। ସମୟ ମଙ୍ଗଳବାର, ଆମେରିକା ସମୟ ସକାଳ 8:30। ବ୍ରୁକଲିନ୍ ଷ୍ଟେସନରେ ସବୁଦିନ ପରି ଲୋକଙ୍କ ଗହଳି ଥିଲା। ହଠାତ୍ ବୋମା ଫୁଟିବା ସହ ଯାତ୍ରୀଙ୍କ ମଧ୍ୟରୁ କେହି ଜଣେ ଗୁଳି ଫୁଟାଇବା ଆରମ୍ଭ କରିଥିଲା। ଗୁଳିର ଶବ୍ଦ ଶୁଣି ଲୋକେ ଧାଁ ଦୌଡ଼ କରିବା ଆରମ୍ଭ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ଧାଇଁବାକୁ ଆରମ୍ଭ କରିଥିଲେ। ଫଳରେ ଘଟଣାରେ 16 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏଥିସହ 5 ଜଣ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବାନୁସାରେ ଆତଙ୍କୀ ଜଣକ ଶ୍ରମିକ ପୋଷାକରେ ଥିଲେ। ତା ହାତରେ ବନ୍ଧୁକ ଥିଲା ଓ ମୁହଁରେ ମାସ୍କ। ଘଟଣା ପରେ ବ୍ରୁକଲିନ୍ ଷ୍ଟେସନରେ ଟ୍ରେନ୍ ସେବା ବନ୍ଦ କରିଦିଆଯାଇଥିଲା। ଆତତାୟୀକୁ ଖୋଜିବା ପାଇଁ ପୋଲିସ ଓ ଏଫ୍ବିଆଇ ଟିମ୍ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା। ବ୍ରୁକଲିନ୍ ମେଟ୍ରୋ ଷ୍ଟେସନରେ ଗୁଳିକାଣ୍ଡ। ଯାତ୍ରୀଙ୍କ ଉପରକୁ ଆଖିବୁଜା ଗୁଳି ବର୍ଷାଇଲା ଦୁର୍ବୃତ୍ତ। ବ୍ରୁକଲିନ୍ ମେଟ୍ରୋ ଷ୍ଟେସନ ଆମେରିକାର ଏକ ପ୍ରମୁଖ ମେଟ୍ରୋ ଷ୍ଟେସନ। ଏହି ଷ୍ଟେସନରୁ ଲୋକେ ମେଟ୍ରୋ ଜରିଆରେ ଅନ୍ୟ ସହରକୁ ଯାତ୍ରା କରନ୍ତି। ଫଳରେ ଷ୍ଟେସନରେ ସବୁବେଳେ ଲୋକଙ୍କ ଗହଳି ଲାଗି ରହିଥାଏ। ଆଉ ଏହି ସ୍ଥାନରେ କାହିଁକି ଆକ୍ରମଣ କରିଥିଲା ଦୁର୍ବୃତ୍ତ, ତାର କାରଣ ଖୋଜୁଛି ଆମେରିକା ପୋଲିସ। ମିଳିଥିବା ସୂଚନା ଅନୁସାରେ ଦୁର୍ବୃତ୍ତ ଜଣକ ମୁହଁରେ ମାସ୍କ ଲଗାଇଥିଲା, ତେଣୁ ତାକୁ ଚିହ୍ନଟ କରିବା ସମ୍ଭବ ହୋଇପାରିନି। ପୋଲିସ ଏବଂ ଉପସ୍ଥିତ ଲୋକଙ୍କ ଆଗରୁ ବର୍ତ୍ତିବା ପାଇଁ ଅଜଣା ଆତତାୟୀ ଜଣଙ୍କ ଆକ୍ରମଣ ପରେ ଲୁହବୁହା ଗ୍ୟାସ୍ ବ୍ୟବହାର କରି ଖସି ଯାଇଥିଲା। ଧୂଆଁ କମ୍ ହେବା ପରେ ପ୍ଲାଟଫର୍ମରେ ଲୋକେ ଆହତ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଲା। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ନ୍ୟୁୟର୍କ ପୋଲିସର ସୂଚନା ଅନୁସାରେ ଦୁର୍ବୃତ୍ତ 33 ରାଉଣ୍ଡ ଗୁଳି ଚଳାଇଥିଲା। ଘଟଣାରେ 62 ବର୍ଷୀୟ ଫ୍ରାଙ୍କ ଓ ଜେମ୍ସ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଦୁହେଁ ପୂର୍ବରୁ ଅନେକ ଅପରାଧ ସହ ମଧ୍ୟ ଜଡ଼ିତ ରହିଛନ୍ତି। ତେବେ ବ୍ରୁକଲିନ୍ ଷ୍ଟେସନ ଆକ୍ରମଣ ଘଟଣା ପଛରେ ଏମାନେ ଦାୟୀ ବୋଲି ଠୋସ୍ ପ୍ରମାଣ ମିଳିନାହିଁ। ତେଣୁ ପୋଲିସ ତାର ତଦନ୍ତ ଜାରି ରଖିଛି। ସେପଟେ ସମସ୍ତ ଆହତଙ୍କ ଚିକିତ୍ସା ଜାରି ରହିଛି। 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। Bureau report, Kanak news.